ଗାଁ ରେ ପହଞ୍ଚିଲା ଚିଲା ସ୍ତ୍ରୀର ମୃତଦେହ, ସ୍ୱାମୀ ନିଖୋଜ। ବଲାଙ୍ଗିର ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା ଭାବେ ବେଶ ପରିଚିତ। ଏଠାରେ ବର୍ଷତମାମ ଲକ୍ଷ ଲକ୍ଷ ଶ୍ରମିକ ବାହାର ରାଜ୍ୟକୁ ଦାନା ପାଇଁ ଦାଦନ ଯାଆନ୍ତି। ହେଲେ ମାଲିକମାନଙ୍କର ଅକଥନୀୟ ଅତ୍ୟାଚାର ତଥା ଦାଦନର ମୃତ୍ୟୁ ଖବର ପାଟଣାଗଡ଼ ଅଞ୍ଚଳ ପାଇଁ ଦେହସୁହା ହୋଇଗଲାଣି। ସକାଳ ପାଇବା ମାତ୍ରେ ଦାଦନ ମୃତ୍ୟୁ ନିର୍ଯାତନାର ଖବର ପ୍ରତ୍ୟେକ ଗଣମାଧ୍ୟମରେ ମୁଖ୍ୟ ଖବର ହେଉଛି। ଆଜି ଏକ ଏମିତି ଖବର ଆସିଛି ଯାହା ସମସ୍ତଙ୍କ ମନକୁ ଭାରାକ୍ରାନ୍ତ କରିଦେବ। ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ଥାନା ଭାଲୁବାହାଲି ଗାଁର ଲିଜା ମାଝୀ ପରିବାର ସହ ବାହାର ରାଜ୍ୟ ହାଇଦ୍ରାବାଦକୁ ଇଟା କାମ କରିବାକୁ ଯାଇଥିଲେ। ଅତ୍ୟଧିକ ଟ୍ରେନରେ ଭିଡ଼ ହେତୁ ଟ୍ରେନରୁ ପଡ଼ିଯାଇ ଲିଜାଙ୍କର ମୃତ୍ୟୁ ହୋଇଥିବା ଓ ତାଙ୍କୁ ବଞ୍ଚାଇବାକୁ ଯାଇ ଲିଜାଙ୍କର ସ୍ୱାମୀ ଧନିଦାସ ମଧ୍ୟ ଆହତ ହୋଇଥିବା ତାଙ୍କ ପରିବାର ତଥା ସେଠାକାର ଲୋକେ କହୁଛନ୍ତି। ଲିଜାର ମୃତ୍ୟୁ ପରେ ତାଙ୍କ ଗାଁକୁ ଏକ ଆମ୍ବୁଲାନ୍ସ ଯୋଗେ ମୃତ ଶରୀରକୁ ପଠାଇ ଦେଇଛନ୍ତି ହାଇଦ୍ରାବାଦର ଇଟାଭାଟି ମାଲିକ। କିନ୍ତୁ ମୃତ ଲିଜାର ସ୍ୱାମୀ ଧନିଦାସ ମାଝୀ ସେ ମଧ୍ୟ ରେଳ ଦୁର୍ଘଟଣାରେ ଗୁରୁତର ହୋଇଥିବା ବେଳେ ତାଙ୍କର 4 ବର୍ଷୀୟ ପୁଅ ମଧ୍ୟ ରେଳ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ। ମୃତ ଲିଜାଙ୍କର ସ୍ୱାମୀକୁ ସଙ୍ଗେ ସଙ୍ଗେ କାଜୁପେଟ ରେଳ ଷ୍ଟେସନରୁ ଏକ ଡାକ୍ତରଖାନାକୁ ନିଆଗଲା। ସେହି ଡାକ୍ତରଖାନାରେ ଧନିଦାସ ମାଝୀଙ୍କୁ ଚିକିତ୍ସା କରାଯାଉଥିବା ବେଳେ ହଠାତ୍ ସେ ସେହି ଡାକ୍ତରଖାନାରୁ ଗାୟବ ହୋଇଯିବା ଏହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ଦେଖାଦେଇଛି। ମୃତ ଲିଜା ମାଝୀଙ୍କର ମୃତଦେହକୁ ଘରକୁ ପଠାଇ ଦେଇଥିଲେ। ଧନୀରାମ କୁଆଡ଼େ ଗଲେ ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରୁଛି। ଏପଟେ ଧନୀଦାସ ମାଝୀଙ୍କର 3 କୁନି କୁନି ପୁଅ ଝିଅ ଥିବାବେଳେ କେମିତି ପରିବାର ଚଳିବ ଏହା ବଡ଼ ପ୍ରଶ୍ନ ଭାବେ ଛିଡ଼ା ହୋଇଛି। Bureau report, Mircha news.
ମୋର ରଞ୍ଜିତ ମାଝୀ, ଭାଲୁବାହାଲି। ପରିବାର ଲାଗି ଯାଉଥିଲା, ପାଠଶାସ୍ତ୍ର ପଢ଼ାମି ବୋଲିକରି ଛୁଆମାନକେ, ଆରୁ ପେଟର୍ ଲାଗି ବି ମଧ୍ୟ ଯାଉଥିଲା। ଆଉ ସେ ବାଟେ ନେ କାଜୁ ପେଠାନେ ତାର୍ ମାନେ ଗାଡ଼ି ଆକ୍ସିଡେଣ୍ଟ ହେଇକରି ତାର୍ ମାନେ ସେନେ ଲିଜା ମାଝୀ ତାର୍ ମାନେ ସେଟା ଦେଇ ସରିଯାଇଛି। ପେଟର୍ ଲାଗି ତ ଆଜ୍ଞା ସରକାର ତ ଏକା ନଉଛି।
ବିନା ମାଝୀ, ଭାଲୁବାହାଲିର। ପାଠ ପଢ଼ାବାର୍ ଲାଗି।
ମୋର୍ ମା ବାପା।
ମୋର୍ ମା, ମୋର୍ ବାପା ଆର୍ ମୋର୍ ଭାଇ କରି।
କାଣା ହେଲା ସେନୁ?
ମୋର୍ ମା କେ ଟ୍ରେନ୍ ଚେକେଇ ଦେଲା।
କେଁ ହେଲା ତୋର୍ ମା?
ମରିଗଲେ, ଖରାପ ହେଇଗଲା।
ତୋର୍ ବାପା?
ମୋର୍ ବାପା ବରା ହେଇକରି କେନ୍ ପାଖେ ପଳେଇଗଲା।
ଇହାଦେ ତମେ କେନ୍ତା ଚଲବ, ତମର ବାପା ମା ନିନ?
ସରକାର।
ସରକାର।
କେନ୍ତା ଚଲବ?
କିଛି କରବା।
ସାହାଯ୍ୟ ମିଳିବ।
ସରକାର ଆମର୍ ଲାଗି କିଛି ସାହାଯ୍ୟ କରବା।
ହଁ ସାର୍, ମୋ ନାଁ ଦୁର୍ବଳ ମାଝୀ, ଭାଲୁବାହାଲି ସାର୍। ଏମାନେ ଦାଦନ ପାଇଁ ଯାଉଥିଲେ ସାର୍, ଇଟ୍ ଗଢ଼ି। ଆଉ ବାଟରେ ସେ ଟ୍ରେନରେ ସେମାନେ ଆକ୍ସିଡେଣ୍ଟ ହେଇକି ପଡ଼ିଗଲେ। ଆଉ ଯେ ଲିଜା ଯେନ୍ଟାକି ସ୍ପଟ୍ ଡେଥ୍ ହେଇଗଲେ, ଆଉ ସେ ଛୁଆଟା ବଞ୍ଚିଗଲା। ଆଉ ଗୋଟେ ଯେନ୍ ତାଙ୍କର ହଜବେଣ୍ଡଟା ଧନୀରାମ ମାଝୀ, ସେ ତାଙ୍କର ମାଇଣ୍ଡ କାମ ଦେଲେ କାଣା ସେନୁ ଆନା ପତା ନାଇଁ ମିଲବାର୍। ଆମେ ଭାବୁଛୁ ଯେ ସେ ଆମର ଗାଁକେ ପହଞ୍ଚିଲେ ଭଲ ହେତା ସାର୍, ଯେନ୍ ଆଡ଼େ ବି ହଉ ବୋଲୁଛୁ।
ଆପଣ।